ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଇବେ ପିଇସି ମା ଆସି କାମ୍ୟାଙ୍କୁ କହିବେ, ତାର ଠିକ୍ ଏୟା ଆଶା ଥିଲା, ତା ଜିଦ୍ଟା ଏବେ ପୂରା ହେବାକୁ ଯାଉଛି। ଆରେ ତୁ ଛିଡ଼ା ହେଇଛୁ କ'ଣ ପାଇଁ? ଫୋନ୍ କର ତାକୁ, ସେ କେମିତି ଅଛି ପଚାର। କାମ୍ୟା ସାଙ୍ଗେ ସାଙ୍ଗେ ଉର୍ବିକୁ ଫୋନ୍ କରିବେ। ତାପରେ ଉର୍ବି କହିବେ, ହଁ ମାମା କୁହ। ପୁଣି କାମ୍ୟା କହିବେ, ଲାଡଲି କ'ଣ କରୁଛୁ? କ'ଣ ସବୁ ଚାଲିଛି ସେଠି? ସବୁ ଠିକ୍ ଅଛି ତ? ତତେ କେହି ଆସି କିଛି କହିନାହାନ୍ତି ତ? ସେଠୁ ଉର୍ବି କହିବେ, ମୁଁ କାହାକୁ କହିବାର ସୁଯୋଗ ହିଁ ଦେଇନଥିଲି ସେଠି। ମୋତେ କିଏ କହିବାର ସାହସ କରିବ? ମୁଁ ତ ସେଠି ସମସ୍ତଙ୍କର ମୁହଁ ବନ୍ଦ କରିଦେଇଥିଲି। କାମ୍ୟା କହିବେ, ତୁ ଗୋଟେ ଜିନିଷ ନୋଟିସ୍ କରିଛୁ? ଉର୍ବି କହିବେ, କେଉଁ କଥା ମାମା? କାମ୍ୟା କହିବେ, ଆରବ ଆଜି ସେଠି ତୋର ସାଥ ଦେଉଥିଲା। ଦେଖିବାକୁ ଗଲେ ସମସ୍ତଙ୍କ ମୁହଁ ସେଠି ସେ ବନ୍ଦ କରିଦେଇଥିଲା, ଇଭେନ୍ ତା ମାର ବି। ସେଠୁ ଉର୍ବି କହିବେ, ହଁ ମାମା, ଆକ୍ଚୁଆଲିରେ ମୁଁ ବହୁତ ଖୁସି ସେଥିପାଇଁ କି ଆରବ ମୋର ସାଥ ଦେଲେ। ଯେତେବେଳେ ମୋ ପାଇଁ ଆରବ ସେ ଇତି ମୁହଁକୁ ଚୁପ୍ କରିଦେଲେ, ମୁଁ ବହୁତ ଖୁସି ହେଇଯାଇଥିଲି ମାମା। କାମ୍ୟା କହିବେ, ହଁ ଲାଡ଼ଲି, ଆଗକୁ ତୋତେ ଏମିତି ହିଁ କିଛି କିଛି କରିବାକୁ ପଡ଼ିବ ମଝିରେ ମଝିରେ, ଯେମିତି ଆରବ ସବୁବେଳେ ତୋ ସାଥ ଦେବେ ଆଉ ସେ ଇତିଠୁ ଦୂରେଇ ଯିବେ। ସେଠୁ ଉର୍ବି କହିବେ, ହଁ ମାମା, ମୁଁ ବି ସେଇଆ ଚାହୁଁଛି, କିନ୍ତୁ ଏସବୁ କରିବା ଏତେ ଇଜି ହେବନି, କାରଣ ସେ ଦାମିନୀ ଦାସ ଏସବୁ କେବେ ବି ପସିବଲ୍ ହେବାକୁ ଦେବନି। ସେଠୁ କାମ୍ୟା କହିବେ, ତୋତେ ଆରବକୁ ବଶ କରିବା ସହିତ ତା ମାଆକୁ ବି ବଶ କରିବାକୁ ହେବ। ସେ ଇତି ଯୋଗୁଁ ଦାମିନୀ ଦାସ ତୋ ଉପରେ ଯେଉଁ ଭରସା ତୁଟେଇ ଦେଇଛି, ସେ ଭରସା ପୁଣି ଥରେ ଜିତିବାକୁ ହେବ। ତୋତେ ବିଶ୍ୱାସ ଦେବାକୁ ହେବ ତା ପୁଅକୁ ତୋଠୁ ଅଧିକ ଭଲ କେହି ବି ପାଇପାରିବେନି, କେହି ବି କେୟାର କରିପାରିବେନି, ସେ ଇତି ମଧ୍ୟ ନୁହଁ। ଥରେ ଯଦି ତୁ ସେ ଦାମିନୀ ଦାସକୁ ତୋ ପଟକୁ ନେଇ ଆସିଲୁ ନା, ତାହେଲେ ତୁ ଆରବକୁ ବି ପାଇଯିବୁ। ଉର୍ବି କହିବେ, ଠିକ୍ ସେୟା ହିଁ ହେବ ମାମା। ଏବେ କ'ଣ ଉର୍ବିର ଚକ୍ରାନ୍ତ ପୂରଣ ହେବ ନା ନାହିଁ, ଆଗକୁ ଜାଣିବା ପାଇଁ ଟ୍ୱିଙ୍କଲ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। Bye bye.